ନବୀନ ବାବୁ ଏଠି ଶାସନ ଚଳେଇକିରି ଆସିଛନ୍ତି। ନବୀନ ବାବୁ କହି ଆସିଛନ୍ତି ଯେ ମୁଁ ହେଉଛି ସ୍ୱଚ୍ଛ ଶାସନ ଦେବା ଲୋକ, କିନ୍ତୁ କି ପ୍ରକାରର ସ୍ୱଚ୍ଛ ଶାସନ ଦେଇଛନ୍ତି ଆଜି ଆପଣମାନେ ସମସ୍ତେ ତାକୁ ଅନୁଭବ କରୁଥିବେ। ଏଭଳି କୌଣସି ଛୋଟିଆ କାମ ନାହିଁ, ସେ ଭତ୍ତା ହେଉ କି ସେ ଆପଣଙ୍କର ଯେକୌଣସି କାର୍ଡ଼ ହେଉ, ଆପଣଙ୍କର ଜମି ପଟ୍ଟା ହେଉ, ଏଭଳି କୌଣସି କାମ ନାହିଁ ଯେଉଁଟାକି ବିନା ଲାଞ୍ଚରେ ଲୋକଙ୍କର କାମ ହେଉଛି। ଏଥିପାଇଁ ଲୋକମାନେ କାହା ପାଖକୁ ଯିବେ କିଛି ବିଚାର କରିପାରୁନାହାନ୍ତି, କାରଣ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ବିଜେଡି ଦଳର କର୍ମଚାରୀ ହିସାବରେ କାମ କରୁଛନ୍ତି ଏବଂ ଯଦି ସେମାନେ ତାଙ୍କର ଏମ୍ଏଲ୍ଏ ମାନଙ୍କ ପାଖକୁ ଯାଆନ୍ତି ତାହେଲେ ଏମ୍ଏଲ୍ଏ ମାନଙ୍କ ପାଖରେ କିଛି କରିବାର ନାହିଁ। ତାଙ୍କର ଏମ୍ଏଲ୍ଏ ମାନେ କେବଳ ଗୋଟେ କଣ୍ଢେଇ ସାଜି ଯାଇଛନ୍ତି। ମନ୍ତ୍ରୀମାନଙ୍କ ପାଖକୁ ଗଲେ ମନ୍ତ୍ରୀମାନଙ୍କ ହାତରେ କିଛି ନାହିଁ। ସମସ୍ତେ କହୁଛନ୍ତି ଯେ ଥାର୍ଡ଼ ଫ୍ଲୋରକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେ ଅଫିସ୍ ଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ କହିଲେ କିଏ ନା ତାଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ। ଯଦି ଜଣେ ବ୍ୟକ୍ତି, ଯଦି ଆମର ମୁଖ୍ୟମନ୍ତ୍ରୀ ଭାବୁଥାନ୍ତି ଯେ ତାଙ୍କର ନିଜର ପ୍ରାଇଭେଟ ସେକ୍ରେଟାରୀକୁ ନେଇକରି ଏ ସାରା ଓଡ଼ିଶାର ଶାସନ ଚଲେଇ ପାରିବେ, ତାହେଲେ ନିର୍ବାଚନକୁ ଆସୁଛନ୍ତି କାହିଁକି? ସେ ତ ତାଙ୍କର ଅଫିସରେ ବସିକରି ଚଲେଇଥାନ୍ତେ। ବନ୍ଧୁଗଣ, ଏଭଳି ଭାବରେ କୌଣସି ସରକାର ଚାଲିପାରେ ନା। ଏହି ସରକାରକୁ ସେ କେନ୍ଦ୍ରୀଭୂତ କରାଯାଇଛି। କ'ଣ ପାଇଁ କରାଯାଇଛି ଶାସନକୁ? ଯେମିତିକି ଯେତେ ଟଙ୍କା ସରକାରୀ ଟଙ୍କା ଆସୁଛି, ଆମର ସ୍କୁଲର ଉନ୍ନତିକରଣ ପାଇଁ ଯେଉଁ ଟଙ୍କା ଆସୁଛି, କହୁଛନ୍ତି ଯେ ରୂପାନ୍ତରିତ କରିବେ, 5T school ବୋଲି କହିବେ। ସେଇ ସ୍କୁଲ କରିବାର ଏକମାତ୍ର କାରଣ ହେଲା ଯେ ସ୍କୁଲ ପିଲାଙ୍କ ପାଇଁ ଯେଉଁ ଉପକରଣ ଆସୁଛି ସେ ଉପକରଣକୁ ସପ୍ଲାଇ କରୁଛନ୍ତି ଓଡ଼ିଶା ବାହାରର ସପ୍ଲାୟର ମାନେ। ଯେତେ ପ୍ରକାରର ଏଠି ପାଣିର ସୁବିଧା କରିବା ପାଇଁ କହୁଛନ୍ତି, ବସୁଧା ଯୋଜନା କଥା କହୁଛନ୍ତି, ଘରେ ଘରେ ପାଣି ଦେବେ ବୋଲି କହୁଛନ୍ତି, କେବଳ ଟାଙ୍କି ତିଆରି ହେଉଛି, ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ। ଏବଂ ଏ ପାଣି ପହଞ୍ଚି ପାରୁନାହିଁ କାହିଁକି? ମୁଁ ଇଞ୍ଜିନିୟରମାନଙ୍କୁ ପଚାରିଲି, ମୁଁ କହିଲି ଏତେ ହଜାର ହଜାର କୋଟି ଟଙ୍କା ଲୋକଙ୍କ ଟଙ୍କା ଖର୍ଚ୍ଚ କରିକିରି କାହିଁକି ଲୋକମାନେ ପାଣି ପାଇପାରୁନାହାନ୍ତି? ସେମାନେ ମୋତେ କହିଲେ ଯେ ଆଜ୍ଞା ଆମେ କରିବୁ କ'ଣ, ଏ କଣ୍ଟ୍ରାକ୍ଟର ଗୁଡ଼ାକ ହେଉଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର, ଆମେ ସେମାନଙ୍କୁ କ'ଣ କହିବୁ, ସେମାନେ କେଉଁଠି ଅଛନ୍ତି ଆମେ ଦେଖିପାରୁନୁ। ତେଣୁ ଯଦି ଏଭଳି ଗୋଟେ ଅଦୃଶ୍ୟ ଭାବରେ ସରକାରୀ ଶାସନ ଚାଲେ, ବାହାର କଣ୍ଟ୍ରାକ୍ଟର ମାନେ ଆସିକିରି ଓଡ଼ିଶା ଭିତରର ସବୁ କାମ ନେଇଯାଆନ୍ତି, ବାହାରର ଶିଳ୍ପପତିମାନେ ଆସିକିରି ଓଡ଼ିଶାର ଖଣି ପାଣି ଯଦି ନେଇଯାଆନ୍ତି, ବାହାରର ଲୋକମାନେ ଯଦି ଆସିକିରି ଓଡ଼ିଶାରେ ଯେତିକି ସାମାନ୍ୟ ଶିଳ୍ପ ଅଛି, ସେ ଶିଳ୍ପରେ ଯେତିକି ସାମାନ୍ୟ ଚାକିରି ଅଛି, ସେଇ ଚାକିରି ଯଦି ଲୋକମାନଙ୍କୁ ନେଇଯାଆନ୍ତି, ତାହେଲେ ଏ କି ପ୍ରକାରର ଶାସନ? ଏ କ'ଣ ପାଇଁ ନବୀନ ସରକାରଙ୍କୁ ପୁଣି ଥରେ ଭୋଟ ଦିଆଯିବ? ଏହି ପ୍ରଶ୍ନ ଆପଣମାନେ ପଚାରିବେ ଯେ 23-24 ବର୍ଷ ଭିତରେ ଯେଉଁଟା ମୋର ପୂର୍ବବକ୍ତା ମାନେ କହିସାରିଛନ୍ତି, ଯେଉଁ ପ୍ରଶ୍ନ ଆପଣମାନେ ଆଜି ପଚାରିବେ ସେ ପ୍ରଶ୍ନ ହେଲା ଗତ 23-24 ବର୍ଷ ଭିତରେ ନବୀନ ବାବୁ ଆମକୁ ଦେଇଛନ୍ତି କ'ଣ? ଆମକୁ ଦାରିଦ୍ର୍ୟ ଦେଇଛନ୍ତି, ଆମକୁ ମଦର ପ୍ରସାର କରିଛନ୍ତି, ଆମକୁ ଦାଦନ ଖଟିବା ପାଇଁ ବାହାରକୁ ଯିବା ପାଇଁ ବାଧ୍ୟ କରିଛନ୍ତି, ଆମର ମହିଳାମାନଙ୍କର ଇଜ୍ଜତ ଲୁଟ୍ କରିବାରେ ସାହାଯ୍ୟ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମଣିପୁରରେ କିଭଳି ଭାବରେ ଜଣେ ଆଦିବାସୀ ମହିଳାଙ୍କୁ ବିଭିନ୍ନ ପ୍ରକାରର ଅତ୍ୟାଚାର କରାଗଲା, ତାର ଫଟୋ ଚାରିଆଡ଼େ ବଣ୍ଟାଗଲା, ସାରା ଭାରତବର୍ଷରେ ୟାକୁ ନିନ୍ଦା କରାଗଲା। ବିଶେଷ କରି ଆଦିବାସୀ ମହିଳାମାନେ ଏଥିରେ ଖୁବ୍ ଉତ୍ତେଜିତ ହେଲେ। ଯେତେବେଳେ ଏହି ବିଷୟରେ ଆଲୋଚନା କରିବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସଂସଦରେ କଥା ଉଠେଇଲେ, ଆମର ନେତାମାନେ ଏ ବିଷୟରେ ପ୍ରସଙ୍ଗ ଉଠେଇଲେ ପାର୍ଲାମେଣ୍ଟରେ, ସେତେବେଳେ ସମସ୍ତେ ନୋ କନଫିଡେନ୍ସ ମୋସନରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଲେ। କେବଳ ଜଣେ ପାର୍ଟି ତାଙ୍କର ସପକ୍ଷରେ ଗଲେ ଏବଂ ସେ ପାର୍ଟି କିଏ? ସେ ପାର୍ଟି ହେଉଛନ୍ତି ବିଜେଡି ଦଳ। ସେ ପାର୍ଟି ହେଉଛନ୍ତି ଆମର ନବୀନ ପଟ୍ଟନାୟକଙ୍କର ବିଜେଡି ଦଳ। ତେଣୁ ସେ କ'ଣ ମହିଳାମାନଙ୍କର ସଶକ୍ତିକରଣ କରିଛନ୍ତି? ଯଦି ମହିଳାମାନଙ୍କର ଅସଦାଚରଣ ହୁଏ, ସାରା ଭାରତବର୍ଷରେ ଯଦି ଏହାର ପ୍ରତି କ୍ଷୋଭ ପ୍ରକାଶ କରାଯାଏ, ତାହେଲେ ତାକୁ ସେ କିଭଳି ଭାବରେ କେଉଁ ମୁହଁରେ ସେ ବିଜେପି ସରକାରକୁ ସାହାଯ୍ୟ କରିଛନ୍ତି? ଏହାର ଏକମାତ୍ର କାରଣ ତାରା ବାବୁ କହିଛନ୍ତି ଯେ ବିଜେଡି ବିଜେପି ଏକ, ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ।
ଏବଂ ନିଜକୁ ବଞ୍ଚେଇବା ପାଇଁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ବିଜେପିର ଗୋଡ଼ ତଳେ ପଡ଼ିଯାଇଛନ୍ତି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ପରୀକ୍ଷିବାର ସମୟ ଆସିଛି, ପରିବର୍ତ୍ତନର ସମୟ ଆସିଛି। ଆପଣମାନଙ୍କ ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଏହି ନିର୍ବାଚନକୁ ଆପଣମାନେ ହାତଛଡ଼ା କରିବେ ନାହିଁ। ନବୀନ ବାବୁଙ୍କର ବିଭିନ୍ନ ପ୍ରକାରର କୌଶଳ ଅଛି। କାହାକୁ 500 ଟଙ୍କା ଦେଇଦେବେ, କାହାକୁ 1000 ଟଙ୍କା ଦେଇଦେବେ, କାହାକୁ ମଦ ବାଣ୍ଟିଦେବେ, କାହାକୁ ବିଭିନ୍ନ ପ୍ରକାରର ଲୋଭନୀୟ ଘୋଷଣା କରିଦେବେ, ନାନା ପ୍ରକାରର କାମ କରିକିରି ପୁଣି 5 ବର୍ଷ ଆସିବେ ଶାସନକୁ। ପୁଣି ଥରେ ଶାସନ କରିକିରି ଓଡ଼ିଶାର ଟଙ୍କା ଲୁଟ୍ କରିକିରି ଓଡ଼ିଶା ବାହାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନବୀନ ବାବୁ ପୁଣି ଥରେ ଚେଷ୍ଟା କରିବେ। ଆପଣମାନେ ସେ ଚେଷ୍ଟାରେ ଭୁଲିଯିବେ ନାହିଁ। ଗାଁ ଗାଁରେ, ଘରେ ଘରେ ଆପଣ ବାର୍ତ୍ତା ପହଞ୍ଚାଇବା ଦରକାର ଯେ ଏ ସରକାରର ଶେଷ ହେବାର ସମୟ ଆସିଛି। ଆସନ୍ତା ନିର୍ବାଚନ ହେଉଛି କଂଗ୍ରେସର ନିର୍ବାଚନ। ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି ଯେ ଆସନ୍ତା ନିର୍ବାଚନ ହେଉଛି କଂଗ୍ରେସର ନିର୍ବାଚନ। ଆପଣମାନେ ସମସ୍ତେ କହିବା ଦରକାର। ଧନ୍ୟବାଦ।